Good morning YouTube friend. ଦେଖନ୍ତୁ ଫ୍ରେଣ୍ଡ ମାନେ, ମୁଁ ସକାଳ ସକାଳ 3:30ରୁ ଉଠି ଯାଇଛି। ଉଠିକିନା ଏଇ ଗାଧୁଆ ପାଧୁଆ ସାରି, ଘର କାମ ସାରି, ଘର ଝାଡ଼ୁ ମରା ପୋଛା ସବୁ ସାରି, ଠାକୁର ପୂଜା ସାରି, ଦେଖନ୍ତୁ, ଦେଖିପାରୁଥିବେ କାମ ଷ୍ଟାର୍ଟ ହେଇଗଲାଣି। ଏବେ ଜଳଖିଆ ପାଇଁ ତିଆରି କରିବି, ତାପରେ ଗାଧୁଆଳ ପାଇଁ ତିଆରି କରିବି। ଏଇ କଢ଼େଇ ବସିଲା, ଇଏ ଆସିବ, ଇଏ ହେବ। ଏ ଦେଖ, ଏବେ ରେଡ଼ି କରୁଛି ସକାଳର ଖାଇବା। ସକାଳ ମାନେ ଏବେ 5ଟା ବାଜିଛି। ସବୁ କାମ ସାରି ରୋଷେଇ ଘରକୁ ଆସିଲି। ଯେତେ ଥର ମୁଁ ପିଆଜ ହାତ ରସୁଣ ହାତ, ସେତେ ଥର ହାତ ଧୋଇବି, କାରଣ ବାର ବାର, ଶୁକ୍ରବାର, ଗୁରୁବାର, ସଂକ୍ରାନ୍ତି ମାସ ତ ପଡ଼ିଯାଉଛି। ସେଥିପାଇଁ ରସୁଣ ପିଆଜ ହାତ ଧୋଇ ପଡ଼ିବାକୁ ପଡ଼ୁଛି। ତାପରେ ଶୁକ୍ରବାର ମୋ ସନ୍ତୋଷୀମା ବାର, ଟମାଟର ପକେଇଲେ ଟମାଟର ହାତ ହେଲେ ବି ଧୋଇବାକୁ ପଡ଼ୁଛି, ସବୁଥିରେ ଧୋଇବାକୁ ପଡ଼ୁଛି। ଦେଖନ୍ତୁ, ଟମାଟର ହାତ ହେଲେ ବି ଧୋଇବାକୁ ପଡ଼ୁଛି। କ'ଣ କରିବା, ନିଜେ କରିବି, ନିଜେ ସବୁ କରିବି, ସେଥିପାଇଁ ବାରମ୍ବାର ଧୋଇବାକୁ ପଡ଼ୁଛି। ଦେଖ, ବନଉଛି ମୁଁ। କଷ୍ଟ ନ କଲେ କିଏ ଦେବ ଆମକୁ? କରିବାକୁ ପଡ଼ୁଛି, ସକାଳୁ ଉଠିବାକୁ ପଡ଼ୁଛି। ଯେଉଁ ଶୀତ ହେଉଛି କହିବନି, ଝାରସୁଗୁଡ଼ାରେ ଯେଉଁ ଶୀତ, ଶୀତ, ତାପରେ ବି 3ଟା ରାତିରୁ ଉଠିବାକୁ ପଡ଼ୁଛି। ତାପରେ ଏଥିରେ ମୋ ଶାଶୁ ଶ୍ୱଶୁର ଆଇଛନ୍ତି, ତାଙ୍କ ପାଇଁ ଜଳଖିଆ କରିବି, ତାଙ୍କ ପାଇଁ ଚା କରିବି, ତାଙ୍କ ପାଇଁ ମିଲ୍କ ଗରମ କରିବି। ମୋ ପୁଅ ଯିବ, ତା ପାଇଁ ଟିଫିନ୍ ଦେବି, ଖାଇବା ଦେବି, ସବୁ ଦେବି। ଆମ ବାବୁ ଯିବେ, ତାଙ୍କୁ ଟିଫିନ୍ ଦେବି, ଖାଇବା ଦେବି। ସିଏ ଲଞ୍ଚ ନେଇକି ଯିବେ। ଏତେ କାମ କରିବାକୁ ପଡ଼ୁଛି ସକାଳୁ ସକାଳୁ ନୁହଁ ତ, 3ଟା ରାତିରୁ ଉଠିବାକୁ ପଡ଼ୁଛି। ସକାଳୁ ଖାଲି ନୁହଁ, ସବୁଦିନ 3ଟାରୁ ଉଠିବାକୁ ପଡ଼ୁଛି ମୋତେ। ଦେଖନ୍ତୁ, ମୁଁ ଆହୁରି ବନେଇବି, କଟାକଟି ଆହୁରି ଅଛି, କାଟିନେଇ। ଇଏ ହେଉଛି ସକାଳର, କେତେ କାମ କରିବାକୁ ପଡ଼ୁଛି। କ'ଣ କରିବା, ନକଲେ କିଏ କରିଦେବ ଆମକୁ? କଷ୍ଟ ତ ହେଉଛି। ଶୀତ, ଯେଉଁ ଶୀତ, ଝାରସୁଗୁଡ଼ାରେ ଉଠିବାକୁ ଇଚ୍ଛା ହେଉନି, ମୋତେ ଉଠିବାକୁ ପଡ଼ୁଛି। କ'ଣ କରିବା, ନିତିଦିନିଆ କାମ ତ କରିବାକୁ ପଡ଼ିବ ନା। ଆମର ସବୁ ଶୋଇଛନ୍ତି। ଆମ ବାବୁ ଉଠିକି ଜିମ୍ ପଳେଇଲେଣି। ତାଙ୍କ ଦେହ ଟିକେ ଖରାପ, ଦେହ ଟିକେ ଭଲ ରହୁନି, ଥଣ୍ଡା ଫଣ୍ଡା, ସେଥିପାଇଁ ସେ ଟିକେ ଜିମ୍ ଯାଉଛନ୍ତି। ଆଉ ଦେଖ, ଏଇ ମୋ ପିଲାମାନେ ହେଇ ଶୋଇଛନ୍ତି, ଉଠିନାହାନ୍ତି। ମୁଁ ଉଠି ସବୁ କାମ ସାରି, ସବୁ ଘରର କାମ ସାରି, ଦେଖ, ଆମ ଶାଶୁ ଶୋଇଛନ୍ତି। ଦେଖାଉଛି ତୁମକୁ, ଆମ ଶାଶୁ ଶୋଇଛନ୍ତି। ଏବେ ଟିକେ ହେଇଗଲାଣି ଫର୍ଚା, 5:30 ହେଇଗଲାଣି। ସେଥିପାଇଁ ଆମ ବାବୁ ଜିମ୍ ଯାଇଛନ୍ତି, ଆମ ଶ୍ୱଶୁର ବି ବୁଲିବାକୁ ପଳେଇଲେଣି। ଦେଖ, ମୋତେ ସବୁଦିନ ଉଠିବାକୁ ପଡ଼ୁଛି 3ଟା ରାତିରୁ ଉଠି ୟାକୁ ସବୁ ଧୋଇବାକୁ ପଡ଼ୁଛି। ଧୋଇବାକୁ ପଡ଼ି ଫୁଲ ଗଛରେ ପାଣି ଦେଉଛି ଡେଲି। ଆଉ କ'ଣ କହିବି, ଆଉ କ'ଣ କହିବି? ଏଇ ତ ନିତିଦିନିଆ କାମ। ଆଉ ସବୁ ଘର କାମ ସରିଯାଇଛି, ଏବେ ଖାଲି ରୋଷେଇ ଘରେ ପଶିଛି। ରୋଷେଇ ଘରେ ସବୁ କାମ ସାରିବି, ତାପରେ ବାହାରିବି।
ରୋଷେଇ ଘରେ ସବୁ କାମ ସାରିକି ଏକାଥର ବାହାରିବି। ଦେଖ, ମୋ ପୁଅ ଉଠିଲା, 5:30 ହେଇଛି। ସେ ସ୍କୁଲ ଯିବ। ତା ଦେହ ଟିକେ ଭଲ ନାହିଁ, ଥଣ୍ଡା କାଶ ଜ୍ୱର ହେଇଯାଇଛି। ଟିକେ ଭଲ ଅଛି, ସେ ଯିବ ଆଜି ସ୍କୁଲ ବି ଯାଉଛି, ବନ୍ଦ କରିନି। ଦେଖ କେମିତି କାଶୁଛି। ତା ଦେହ ଠିକ୍ ନାହିଁ, ଭଲ ନାହିଁ। ଆଉ ଗୋଟିଏ ଶୋଇଛି, ଚଣ୍ଡୀ ମୋର ଝୁଅ, ଇଏ ଉଠି ସାରିଲାଣି। ହଉ, ସେ ସ୍କୁଲ ଗଲେ ଦେଖେଇବି। ଆଉ ଏବେ ଉଠିଲା, ଦାନ୍ତ ଘଷିବ, ଗାଧେଇବ। ଗାଧେଇବନି, ପୋଛି ପାଛି ହେବ, କାରଣ ଥଣ୍ଡା ତାକୁ ଟିକେ ହେଇଛି। ହଁ, ଦେଖ ସାଙ୍ଗମାନେ, ପୁଅ ସ୍କୁଲ ଯାଉଛି।
ହ୍ୟାଲୋ ସାଙ୍ଗମାନେ, ମୁଁ ତ ସ୍କୁଲ ଯାଉଛି।
କ'ଣ କହୁଛୁ? କିଛି ଶୁଭୁନି। ଗାଡ଼ି ଆଇଲା। ଦେଖ, ସେ ସ୍କୁଲ ଯାଉଛି, ଚପଲ ପିନ୍ଧୁଛି। ତାର ଭାରି ଲେଟ୍ ହେଇଗଲା। ବାଇ ବାଇ କରିଦେ। ସାଙ୍ଗମାନେ, ଦେଖ, ସେ ସ୍କୁଲ ଯାଉଛି। ଶୀତ ପ୍ରବଳ ହେଉଛି ଝାରସୁଗୁଡ଼ାରେ। ଦେଖ ସାଙ୍ଗମାନେ, ମୁଁ ଶିଳରେ ମସଲା ବାଟିବି। ମୋତେ ଶିଳରେ ବାଟିବାକୁ ଭଲ ଲାଗେ। ଏ ଦେଖ, ବାଟିବି ଶିଳରେ, ମସଲା ଥୋଇଛି। ଦେଖ, ଶିଳରେ ମୁଁ ବାଟୁଛି, ଛେଚୁଛି, ତାପରେ ବାଟିବି। କିଏ କିଏ ସବୁ ଶିଳରେ ମସଲା କର କହିବ। ଏବେ ସକାଳ 6:30 ବାଜିଛି। ଜଳଖିଆ ବନେଇ ସାରିଲି, ଏବେ ଗାଧୁଆଳ ରୋଷେଇ ପାଇଁ ପ୍ରିପେୟାର ହେଉଛି। ଦେଖ ସାଙ୍ଗମାନେ, ମୁଁ ଶିଳରେ ବାଟୁଛି, ଦେଖୁଥିବ। ଶିଳରେ ବାଟୁଛି, କାରଣ ମୋତେ ଟିକେ ଶିଳ ବଟା ପସନ୍ଦ, ମୋତେ ପସନ୍ଦ। ମୁଁ ଶିଳ ରଖିଛି। ତାପରେ ଗ୍ରାଇଣ୍ଡର ଟିକେ ଖରାପ ହେଇଯାଇଛି। ଗ୍ରାଇଣ୍ଡର ଭଲ ଥିଲେ ବି ମୁଁ ଏଇଥିରେ ବାଟେ, ମୋତେ ଭଲ ଲାଗେ ଶିଳରେ ବାଟିବାକୁ। କାହାକୁ କାହାକୁ ଭଲ ଲାଗେ ସେ କହିବ। କାହାକୁ ସବୁ ଭଲ ଲାଗେ ଶିଳରେ ବାଟିବା ପାଇଁ କହିବ। ଶିଳ ବଟା ଚୁଲି ରୋଷେଇ ମୋତେ ପସନ୍ଦ। ଶିଳ ବଟା ଚୁଲି ରୋଷେଇ ମୋତେ ଭାରି ପସନ୍ଦ। ସାଙ୍ଗମାନେ, ମୋର ବଟା ହେଇଗଲା। ଦେଖ ସାଙ୍ଗମାନେ, ଇଏ ଗୋଟେ ଶାଗ, ଛୁନଛୁନିଆ ଶାଗ। ଏଠି ମସଲା କରିକି ରଖିଛି, ମସଲା କରିବି। ଦେଖ, କୋବି ଆଳୁ ତରକାରୀ ହେବ, ଛୁନଛୁନିଆ ଶାଗ ହେବ, ଆଉ ଭେଣ୍ଡି ଆଳୁ ଭଜା କରିବି। ଆଉ କାଟିନି, ରଖିଛି, କାଟିବି। ଆଉ ଦେଖନ୍ତୁ, ଇଏ ଗୋଟେ ପ୍ରକାର ଶାଗ, ଛୁନଛୁନିଆ। ତମେ ଏତେ କିଏ ଖାଇଛ? ଦେଖ, ଆମ ଓଡ଼ିଆରେ ଛୁନଛୁନିଆ ଶାଗ। ଦେଖ ସାଙ୍ଗମାନେ, ଛୁନଛୁନିଆ ଶାଗ ଧୋଇଲେ ପାଣି ଲାଗେନା ସେଥିରେ। ଧୁଆ ହେଉଛି, ସେଥିରେ ପାଣି କେମିତି ପାଣି ସେଥିରେ ରହୁନି। ସଜନା ଶାଗ ଭଲ, ଛୁନଛୁନିଆ ଶାଗ ପାଣି ସେଥିରେ ରହିବନି, ପାଣି ସେଥିରେ ରହିବନି। ଦେଖନ୍ତୁ,